ସତ୍ୟମେବ ଜୟତେ, ସତ୍ୟର ଜିତ ହେବ ଏବଂ ଆମ ପିଲାମାନେ ସତ୍ୟ ପଥରେ ଅଛନ୍ତି। ଆମର ଲଢ଼େଇ ସତ୍ୟ ପଥରେ ଅଛି। ନାରୀମାନଙ୍କ ପାଇଁ ନ୍ୟାୟ, ନାରୀ ଉପରେ ହେଉଥିବା ଅତ୍ୟାଚାର, ଦୁଷ୍କର୍ମ ବିରୁଦ୍ଧରେ ସତ୍ୟାଗ୍ରହ ଲଢ଼େଇ ଥିଲା ଆମର। ହିଂସା ଆମ ପିଲାମାନେ କରିନଥିଲେ। ପ୍ଲାନ୍ଡ ୱେରେ ଏସବୁ କରାଗଲା। କିନ୍ତୁ ଯେଉଁ ନିରୀହ ପିଲାମାନଙ୍କୁ ଆଣିଛନ୍ତି, ବାଣୀ ବିହାରର ପିଲାମାନେ ଆଡ଼ମିସନ୍ ପାଇଁ ନିରୀହ ବିଭିନ୍ନ ଜାଗାରୁ ଆସୁଥିବା ଯୁବକ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ପାଇଁ ସହଯୋଗ ଯେଉଁ କରୁଥିଲେ, ସେ 5 ଜଣିଆ ଟିମ୍ ଗୋଟେ ଆକ୍ଟିଭ ଥିଲେ, ସେଇ ଭିତରୁ କିଛି ଜଣଙ୍କୁ ଆଣିକିରି ତାଙ୍କୁ ଡିମୋରାଲାଇଜ୍ କରିବା ପାଇଁ, ବାଣୀ ବିହାରରେ NSUI ସଂଗଠନ ନ ହଉ, ସେଇ ପ୍ରକାର ଗୋଟେ ଅସାଧୁ ପ୍ରୟାସ ସେମାନେ ଚେଷ୍ଟା କରିକି ଆମ କିଛି ଛାତ୍ରମାନଙ୍କୁ ରଖିଛନ୍ତି। ଆମେ ତାର ଘୋର ନିନ୍ଦା କରୁଛୁ। ମୁଁ ବାରମ୍ବାର କହୁଛି, ଆମକୁ ଭିଡ଼ିଓରେ ଦେଖାଇ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଅଛି। ଯଦି ସେମାନେ ଦୋଷୀ, ଯେଉଁମାନେ କରିଛନ୍ତି ସେମାନେ ନାହାନ୍ତି ଏବଂ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ରଖାଯାଇଛି, ପୋଲିସ ଏତେ ଦୂର ଇନଷ୍ଟ୍ରୁମେଣ୍ଟାଲ ହେବାର ମୁଁ ଘୋର ନିନ୍ଦା କରେ। ବେଲ୍ ତ ହେଇଯିବ ସମୟ କତିରେ, କିନ୍ତୁ ତାର ପ୍ରକ୍ରିୟା ଭିତରେ ଆମେ ତ କୋର୍ଟକୁ ଯାଉନୁ, ଓକିଲମାନେ ତାର କାମ କରୁଛନ୍ତି। 21 ତାରିଖରେ ବି ବେଲ୍ ଅଛି ଏବଂ ଆହୁରି କିଛି ଜଣଙ୍କର ବୋଧେ ଆଜି ଅଛି ନା କ'ଣ? ଆଜି ଅଛି 2 ଜଣଙ୍କର ବେଲ୍ ହେଇଯିବ ନିଶ୍ଚିତ ଭାବରେ। କିନ୍ତୁ ଏଭଳିଆ ଡିମୋରାଲାଇଜେସନ୍ ଛାତ୍ର ଜୀବନରେ ପିଲାମାନଙ୍କୁ ହେବା କଥା ନୁହଁ। ପିଲାମାନଙ୍କୁ ନେଇକି ଟିକେ ପିଲାମାନଙ୍କୁ ଉପଦେଶ ଦେଇକିରି ଗୋଟେ ମୋଟିଭେଟ୍ କରିକି ଆସନ୍ତା ଥର ଏଭଳିଆ ଭୁଲ କରିବେନି, ସେମିତି ଛାଡ଼ିଦେବା କଥା। ପିଲାମାନଙ୍କର ଜୀବନ ସହିତ ଖେଳିବାର କଥା ନୁହଁ। ଅଫିସରମାନଙ୍କର ବି, ପୋଲିସ ଅଫିସରମାନଙ୍କର ବି ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି। ସେମାନଙ୍କର ଭବିଷ୍ୟତକୁ ଚିନ୍ତା, ନିଜ ପୁଅ ଝିଅ ଭାବିକି ସେମାନଙ୍କ ସହିତ ବ୍ୟବହାର କରିବା କଥା, ସ୍ପୋର୍ଟିଭ ହେବା କଥା। ସେମାନେ କ'ଣ ପ୍ରଫେସନାଲ କ୍ରିମିନାଲ? ପ୍ରଫେସନାଲ କ୍ରିମିନାଲକୁ ବ୍ୟବହାର କଲା ଭଳିଆ ବ୍ୟବହାର ହେବା ଉଚିତ। ନିଶ୍ଚିତ ଭାବରେ ସେମାନେ ସିଂହ ପିଲାମାନେ, ସେମାନେ ସିଂହ ପିଲାମାନେ। ମୁଁ କହିଲି ପରେ ସତ୍ୟର ଜୟ ହେବ। ଏ ପ୍ରକାର କରିକିରି ଆପଣ ଦବେଇ ଦେଇପାରିବେ ନାହିଁ। ଆହୁରି ଯେତେବେଳେ ହେବ ବିରାଟ ଗଣବିପ୍ଳବ, ଲୋକେ ଗିରଫଦାରୀ ଦେବା ପାଇଁ ସ୍ୱମୋଟୋ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସିବେ, ଜେଲ୍ ମାନଙ୍କରେ ଜାଗା ରହିବ ନାହିଁ, ପୋଲିସ ହାତ ଉଠେଇଦେବ। ଏଭଳିଆ ପରିସ୍ଥିତି ଆସନ୍ତା ଦିନରେ ସୃଷ୍ଟି ହେବାକୁ ଯାଉଛି। ଅନେକ ସମସ୍ୟା ଅଛି, ସମସ୍ୟାର ଘେର ଭିତରେ ଓଡ଼ିଶା ଡୁବିକି ରହିଛି, ଦେଖିବା ଲୋକ ନାହିଁ। ଆଜି ମୁଁ ଏଠି ଗୋଟେ ଫ୍ଲାଏଓଭରରୁ ଏଇକି ଆସିଲି, ମୁଁ ମହର୍ଷି କଲେଜ ନା, ମହର୍ଷି କଲେଜର ସାଇଡ଼ରେ 50 ଫୁଟ ତଳକୁ କୋଡ଼ା ଯାଇଛି ଏବଂ ସେହି ସହର ଭିତର ଜମି ରିଅଲ ଇଷ୍ଟେଟ୍ ବାଲାଙ୍କୁ ଦିଆଯାଇଛି, ବିଜେଡି ଶାସନ ସମୟରେ ଲିଜ୍ରେ ଦିଆଯାଇଛି ଏବଂ ସେଠି ଡ୍ରେନ୍କୁ ମଧ୍ୟ ପୋତି ଦିଆଯାଇଛି। ଗୋଟେ ଶହୀଦ ନଗର ଭଳିଆ ଗୋଟେ ପୋଷ୍ଟ ଲୋକାଲିଟିରେ ରିଅଲ ଇଷ୍ଟେଟ୍ ଘର କରିବେ ଏବଂ ପ୍ରାଇଭେଟ କମ୍ପାନୀ ମାନେ ବିକ୍ରି କରିବେ, ସେଇଠି କାହିଁ କେତେ ନାହିଁ କେତେ ତୋଲା ହେବ, ସେଇଠି ଲୋକ ରହିଲେ ସେଇଠି ତାର ସାନିଟାଇଜେସନ, ସାନିଟାରୀ ୱାଟର ସପ୍ଲାଏ ଏବଂ ଭେହିକିଲ ମୁଭମେଣ୍ଟ ସେଇଠି ହେଇପାରିବ? ଏଭଳିଆ ଦୁର୍ନୀତି ଭରପୁର ହେଇଛି ଭୁବନେଶ୍ୱର ସହରରେ ଏବଂ ସମଗ୍ର ରାଜ୍ୟରେ। ଦୁର୍ନୀତି ଗନ୍ତାଘର ଯାହା ବିଜେଡି କରିଥିଲା, ସେଇଟା ସମସ୍ତେ ଏମାନେ କରୁଛନ୍ତି। ତେଣୁ ଏସବୁ ଜିନିଷ ଆସନ୍ତା ଦିନ ଲଢ଼େଇରେ ଆସିବ। ବେକାର ଯୁବକମାନଙ୍କର ଭୟଙ୍କର ଆନ୍ଦୋଳନ ଓଡ଼ିଶାରେ ଆସନ୍ତା ଦିନରେ ହେବ। ତେଣୁ ଆଜି ଏସବୁ କାର୍ଯ୍ୟ ଆସନ୍ତା ଦିନ ହେଉଛି। ଆମ ଯୁବକମାନଙ୍କୁ, ଆମ ଛାତ୍ରମାନେ ଯେଉଁମାନେ ଭିତରେ ଅଛନ୍ତି, ତାକୁ ଆମେ ଉତ୍ସାହିତ କରୁଛୁ। ସେମାନେ ଉତ୍ସାହିତ ହେଇକି ଅଛନ୍ତି, କିଛି ଶିଖୁଛନ୍ତି, ଲେଖୁଛନ୍ତି, ପଢ଼ୁଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ଦେଖୁଛନ୍ତି ଏବଂ ଗୁଗୁଲ ଜରିଆରେ ସେମାନେ ଅଧ୍ୟୟନ ବି କରୁଛନ୍ତି। ଆମେ 21 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ, ସେ କାର୍ଯ୍ୟକ୍ରମକୁ ଆମେ ଘୁଞ୍ଚେଇ ନେଉଛୁ 30 ତାରିଖ ଦିନ, ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ପ୍ରତ୍ୟେକ ଜିଲ୍ଲାରେ ଗୋଟାଏ ସ୍ଥାନରେ ଚାଷୀମାନଙ୍କ ସହିତ ଆଲୋଚନା କରି ସେଇଠି ପୁରୁଷ, ସ୍ତ୍ରୀ, ମହିଳା ଏବଂ ଚାଷୀମାନେ ସେଇଠି ବସିକିରି ଭୂମି ପୂଜନର କାର୍ଯ୍ୟକ୍ରମଟି କରି, ଯେଉଁ ଚାଷ ପାଇଁ ଯେଉଁ କରାଯାଏ, ସେ କାର୍ଯ୍ୟକ୍ରମରୁ ଚାଷୀଙ୍କର ଆନ୍ଦୋଳନ ମଧ୍ୟ ସେଦିନଠାରୁ ଆରମ୍ଭ ହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯେ ପୁଣି ଥରେ ପିପିଲିରୁ ପିଲା ଚୋରି ହେଇଛି।
ପିପିଲିରୁ ପୁରୀ ପିଲା ଚୋରି ହେଇଛି। ଏଇଠି ଭୁବନେଶ୍ୱରରେ ହେଇଥିଲା ନା ସେଇ 2 ଦିନ 3 ଦିନ ତଳେ ରାମ ମନ୍ଦିର ପାଖରୁ। ଆଉ ଥରେ ପିପିଲି ହେଇଛି। ହ୍ୟୁମାନ୍ ଟ୍ରାଫିକିଂ ମୁଁ କହିଲି ପରେ ଆପଣ 64,000 ଗତ 5 ବର୍ଷ ଭିତରେ, ବିଜେଡ଼ିର 5 ବର୍ଷ ଏବଂ ୟାଙ୍କର 9 ମାସ ଭିତରେ 64,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ଶିଶୁ ନିଖୋଜ। କ'ଣ ପାଇଁ? Human trafficking. ଆଉ ଛାତ୍ରମାନେ, ଯୁବକମାନେ ଆନ୍ଦୋଳନ କଲେ ସେମାନଙ୍କର ପ୍ରତି ପୋଲିସ କାନୁନ ଦେଖାଉଛନ୍ତି, ଦଣ୍ଡ ବିଧାନ ଦେଖାଉଛନ୍ତି, ଆମେ ପୋଲିସ କହୁଛନ୍ତି ଗର୍ବର ସହିତ। ଗର୍ବ ପୋଲିସ ତେବେ କରନ୍ତା ଯେତେବେଳେ ପୋଲିସ ନିଜେ ଖୋଜନ୍ତା କିମ୍ବା ସରକାରକୁ ବାଧ୍ୟ କରିକି ଖୋଜନ୍ତା। ଏବଂ ଯଦି 64,000ରୁ 10,000 ଖୋଜି ଯାଇକି ଆଣିବେ, ମୁଁ ପୋଲିସ ବାହିନୀକୁ ସମ୍ମାନ କରିବି। କଂଗ୍ରେସ ଗୋଟେ ବଡ଼ ଉତ୍ସବ କରିବ ଏବଂ ପୋଲିସ ବାହିନୀକୁ ସମ୍ମାନ କରିବ।
ମନିଟରିଂ, ମୁଖ୍ୟମନ୍ତ୍ରୀ ମନିଟରିଂ କରିଥିଲେ ବେଳେ ଧରା ପଡିଲା ରାମ ମନ୍ଦିର ବାହାରେ ଯୋଉ ଶିଶୁ।
କୋଉଠି ମୁଖ୍ୟମନ୍ତ୍ରୀ ମନିଟରିଂ କରିଥିଲେ ବୋଲି ଧରା ପଡ଼ିଲା? ଏତେ ଏତେ ଶିଶୁ ଆଜି ପର୍ଯ୍ୟନ୍ତ ଯାଇଛନ୍ତି, ଧରା ପଡ଼ିଲାନି। କେତେ ତାଙ୍କରି ସରକାରରେ 271 କେସ୍ ସଲ୍ଭ କରିଛନ୍ତି, 2000 20,000 କେସ୍ ନିଖୋଜରେ 271 କେସ୍ ମାତ୍ର, not even 1%। ଏଇଟା ତ କଥା। ଏ କ'ଣ ମନିଟରିଂ କରୁଛନ୍ତି? ମନିଟରିଂ ଟିକେ କରନ୍ତୁ। 10,000 ମୁଁ ଟାର୍ଗେଟ ଦେଉଛି, 10,000 ଦେବେ, ମୁଁ ସରକାରକୁ ସେଲ୍ୟୁଟ୍ କରିବି ଆଉ ପୋଲିସ ବାହିନୀକୁ ସେଲ୍ୟୁଟ୍ କରିବି। ଯଦି ଦେବେ ନାହିଁ, ତାହେଲେ ଆମେ ଜାଣିବୁ ଆମର ପୋଲିସକୁ ଆମେ ୟୁଜ୍ କରୁନାହିଁ ଠିକ୍ କାମରେ ଏବଂ ଖରାପ କାମରେ ୟୁଜ୍ କରୁଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଖୋଜମାନଙ୍କ ପାଇଁ ସମୟ ନାହିଁ।
ସାର୍, ପିଏସସି ର କ'ଣ କାର୍ଯ୍ୟାନ୍ୱୟନ ରହିବ?
କାହାର?
Political affairs committee.
Political affairs committee, PSC, ଆମର ସର୍ବୋଚ୍ଚ ବଡି, ଯେଉଁଠି ସିନିୟର ଲିଡର ମାନେ ରହିଥାନ୍ତି। ରାଜନୀତିକ ମାମଲାରେ ସବୁ ଆଲୋଚନା କରାଯିବ, ବିଭିନ୍ନ ଇସ୍ୟୁ ଉପରେ, ବିଭିନ୍ନ ନେରେଟିଭ ଉପରେ ସେମାନେ ଆଲୋଚନା କରିବେ ଏବଂ ରଣନୀତିର କ'ଣ ମାଧ୍ୟମ ହେବ ସେସବୁ ଉପରେ ଷ୍ଟ୍ରାଟେଜି କରିବେ।
ସାର୍, ଅକ୍ଷୟ ତୃତୀୟାରେ ଚାଷୀ ଆନ୍ଦୋଳନ କରିବ?
ଆସି ଅକ୍ଷୟ ଚାଷୀମାନଙ୍କର ବୈଠକ ହେବ, ଆଲୋଚନା ହେବ ଏବଂ ଆସନ୍ତା ଦିନରେ ଚାଷୀମାନଙ୍କର ସମସ୍ୟାକୁ ନେଇ କେମିତି ଆନ୍ଦୋଳନ କରାଯିବ ସେଇଟା ହେବ।